ବହୁତ ପାଖରୁ ଆମେ ଦେଖିଛୁ ଆଜି।
ନମସ୍କାର, welcome back to Ranu official ବ୍ଲଗକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତମ। ତ ଏବେ ଆମେ ଫାର୍ଷ୍ଟ ଡେ ପୁରୀରେ ଆଉ ବହୁତ ଖୁସିର ଦିନ ଆଜି। ଭାଇ ଭାଲେ ଆଉ କୃଷ୍ଣା ଏଠି ଭାଲେ। ଆମେ ଫାର୍ଷ୍ଟ ବ୍ଲଗ ହେଉଛି ପୁରୀରେ। ଆପଣମାନଙ୍କ ସହିତ ଆଜି ମନ୍ଦିର ଦର୍ଶନ କରେଇବି, କାହିଁକିନା ଆମେ ଦର୍ଶନ କରିବାକୁ ଯାଉଛୁ। କାଲି ତ ଆସୁ ଆସୁ ରାତିରେ ପହଞ୍ଚିଲୁ। ଆଉ ଏବେ ଚାଲୁ ମନ୍ଦିର ଦର୍ଶନ, ଠାକୁରଙ୍କ ଦର୍ଶନ ଟିକେ କରିନେବା। ଆଗେ କାଳିଆଙ୍କ ଦର୍ଶନ କରିନେବା ଆଉ ତାପରେ ଆପଣମାନଙ୍କ ସହିତ ତ ସେୟାର କରିପାରି। ଚାଲନ୍ତୁ ସି ବିଚ୍।
ହାଇ ଗାଇସ୍, ହାଇ। ଚାଲନ୍ତୁ।
ତ ଭାଇ
ପୁରୀ ଯିବା, ବୁଲି ଯିବା, ଆପଣମାନଙ୍କୁ ଦେଖେଇବା।
ପୁରୀ ବୁଲି ଯିବା ନୁହଁ, ପୁରୀରେ ହିଁ ଅଛୁ ଆମେ।
ହଁ।
ତ ଚାଲନ୍ତୁ ସି ବିଚ୍ରେ।
ମାନେ ପୁରୀ ମେନ୍ ଜାଗାକୁ ଯିବା।
ପୁରୀ ମାନେ କାଳିଆ ସାଆନ୍ତଙ୍କ ଦର୍ଶନରେ ଯିବା ଆଉ ନା କଣ? ତ ଡେରି ନକରି, ସେମିତିରେ ଡେରି ହେଇଗଲାଣି। ଆମେ ବାହାରୁ ବାହାରୁ ଆସିକି 4ଟା ହେଇଗଲାଣି। ଆଉ ଯେମିତି ସିଫ୍ଟିଂ ପାଇଁ ଜାଣିଥିବେ କେତେ ପ୍ରୋବ୍ଲେମ୍, ବାବାରେ ବାବା। ତ ଖାଇବା ପିଇବା ସରୁନି, ରୋଷେଇବାସ କରି କାମ ସରିଲା ବେଳୁ ଲେଟ୍। ତ ଚାଲନ୍ତୁ, ଏବେ ଏଇନା ଯେଉଁ ଇଭିନିଂ ଟାଇମ୍ର ଭ୍ୟୁ, ଏଇନା ଦର୍ଶନ କଲା ପରେ ସି ବିଚ୍ର ଭ୍ୟୁ ନେବା, ଅଲଗା ପ୍ରକାର ଭ୍ୟୁ ଥାଏ। ଆଉ ଡେରି ନକରି ଚାଲନ୍ତୁ, ଡାଇରେକ୍ଟ ଦେଖାହବ ଧାମ ଦର୍ଶନ କରିବାରେ। Let's go, come. ଆମର ଚଲାଉଛି ଏବେ ଟିକେ ହାଫ୍ କିଲୋମିଟର ଚଲେଇବ, କାହିଁକିନା ତାପରେ ମେନ୍ ରୋଡ଼ ଆସିବ। ତ ଆମେ ଏଇନା 5 କିଲୋମିଟର ବାଦେ ଆମେ
ମେନ୍ ରୋଡ ଯାକେ ମୋ ଭାଇ କେବେ ଚଲେଇ ନଥିଲା ମେନ୍ ରୋଡ ଯାକେ, ଇଏ ଫାଷ୍ଟ ଲଗାଉଛି।
ହନୁମାନ। ବୋଉର ଚଲୁଛି। ହଉ, ଡାଇରେକ୍ଟ ଦେଖା ହବ ଏକାଥରେ। ଓ ପୁରା ଭାଇ ଆମର ପଳେଇଲେ। ଏଇଠି ଗାଡ଼ି। ଆମେ ଆସିକି ଏବେ ପହଞ୍ଚିଗଲୁ। ଆଉ ଇଭିନିଂ ଟାଇମ୍ରେ ଆମେ ତ କେତେ ରହିଲୁ, ତ ଇଭିନିଂ ଟାଇମ୍ରେ କେତେ ଭିଡ଼ ଦେଖନ୍ତୁ। ବହୁତ ସାରା ଭିଡ଼ ଅଛି। ତ ଏତେ ଭିଡ଼ରେ ଚାଲନ୍ତୁ ଦର୍ଶନ କରିବା। ଆଉ ବାବୁ ଆମର ଏଠି ଦେଖନ୍ତୁ, ଏବେ ଡ୍ୟୁଟିରେ ଏଠି। ଫାଇନାଲି ଏତେ ଏଣ୍ଟ୍ରି ନୁହଁ, ଆମକୁ ଏତେ କଷ୍ଟ ଲାଗିଲାନି, ଆମର ପଳେଇ ଆସିଲୁ ଭିତରକୁ ଏବେ। ଆଉ ଏଠି ଭିତରକୁ
ଅଧା ପୂରଣ ହେଇଛି ଆଉ ଅଧା ଅଛି ଆଉ।
ମାମା, ଅଟୋ, ଅଟୋ।
ହଁ, ଫାଇନାଲି ଆମର ଦର୍ଶନ ବହୁତ ବଢ଼ିଆ ସେ ହେଇଗଲା ନା?
ଆଁ?
ଦର୍ଶନ କେମିତି ହେଇଗଲା?
ଦର୍ଶନ ପୁରା ବହୁତ ଭଲ ଆଉ ଆତ୍ମାକୁ ବି ଟିକେ ଶାନ୍ତି ଲାଗିଲା। ଯାହା ହଉ, ବହୁତ ଖୁସି।
ଇଏ ପ୍ରଥମ ବହୁତ ପାଖରୁ ଦେଖିଛନ୍ତି ଏ ଦି ଜଣ, ବହୁତ ପାଖରୁ।
ବହୁତ ବହୁତ ପାଖରୁ, ବହୁତ ପାଖରୁ ଆମେ ଦେଖିଛୁ ଆଜି।
ମାନେ
ଭଗବାନଙ୍କୁ ଦର୍ଶନ କରି ଆତ୍ମା ଶାନ୍ତି, ସବୁ ଶାନ୍ତି।
ତ ଫାଇନାଲି ଆମେ ଏବେ କେତେ 6:30, 7ଟା ହେଇଗଲା, ଆମେ ବାହାରିଲୁ। ତ ଏବେ ବାହାରିବା, ସି ବିଚ୍ କରିବା ଯିବା, ସି ବିଚ୍ରେ ବୁଲାବୁଲି ସାରିକି ଯିବା ଆଉ। ଚାଲ। ଆଉ ଜାମ୍ କୋଉ ଭଳିଆ ଦେଖନ୍ତୁ, ଆଉ ପୁରା ଜାମ୍ ଅଲଗା ପ୍ରକାର। ଲାଇନ୍ ଏବେ ବି ଲାଗିଛି, ବହୁତ ସାରା ଲାଇନ୍, ଭିଡ଼। ହଉ, ଚାଲନ୍ତୁ ଯିବା, ସି ବିଚ୍ରେ ଟିକେ ବି ଦେଖିବା। ମୋତେ ଲାଗୁଛି ସି ବିଚ୍ ଗଲା ବେଳକୁ ଟିକେ 2 ଘଣ୍ଟା ଲାଗିଯିବ, ଏତେ ଜାମ୍ ଯେ ଭଳିଆ ଗାଡ଼ି ଚଲେଇ ଗଲାବେଳୁ। ହଉ, ଯିବା।
ଚାଲ ଯିବା ବିଚ୍।
ଚାଲ, ବିଚ୍, ବିଚ୍, ବିଚ୍।
ପାନି ପାନି।
ମାନେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫାର୍ଷ୍ଟ ଟାଇମ୍ ଆମର ଇଭିନିଂ ଟାଇମ୍ରେ ଦର୍ଶନ ଆମେ କରୁଛୁ।
ଏତେ ଜାମ୍ ଅଲଗା ପ୍ରକାର। ଆସ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଏବେ ଆମର ବିଚ୍ରେ। ବିଚ୍ର ପୁରା ଇଭିନିଂ ଭ୍ୟୁ ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ତ ଗାଧୋଇବାରେ ନାହିଁ, ଖାଲି ବୁଲିବାର ମସ୍ତି ନେବ। ଆମର ଏକ୍ସାଇଟେଡ଼ ଇଏ
ଆମେ ଏଇନା ସମୁଦ୍ରରେ
ଇଏ
ଅଟୋ ମତେ ଦଉଛି।
ତ ଏଇଠି ଗାଡ଼ି ଏବେ ଥୋଇ ଚାଲନ୍ତୁ ଯିବା। ତ ଇଭିନିଂ ଭ୍ୟୁ ଫାର୍ଷ୍ଟ ଟାଇମ୍ ବୋଧେ ନାଇଁ, ଆମ କାହ୍ନା ଫାର୍ଷ୍ଟ ଟାଇମ୍ ଇଭିନିଂ ଭ୍ୟୁ ନେଲା। ତ ମୁଁ ଆଗରୁ ବହୁତ ଆସିଛି ଇଭିନିଂ ଟାଇମ୍, ସନ୍ଧ୍ୟା ଟାଇମ୍ରେ ଆସିଛି, କିନ୍ତୁ ଆମ ଭାଇର ଆଉ ଇଏ ଆମ ଝିଅ କୃଷ୍ଣା ସବୁ ଫାର୍ଷ୍ଟ ଟାଇମ୍। ତ ଇଭିନିଂର ଅଲଗା ପ୍ରକାର ମସ୍ତି ଆଉ ଲହଡ଼ି ତାର ଯେତେ ରାତି ହେବ ସେତେ ଲହଡ଼ି ପୁରା ଅଲଗା ପ୍ରକାରର ଲହଡ଼ି ଦିଏ। ତ ଦେଖନ୍ତୁ ଏବେ। ଆହା ଓ ସୁ ସୁ କିନି ମାଡ଼ି ଆଉଛି ରେ ସମୁଦ୍ର ଲହଡ଼ିରେ। ବସିଯାଅ, ବସିଯାଅ ଏଇଠି। ଏ ଯାଏଁ ପାଣି ପଳେଇ ଯାଇଛି ଦେଖ, ଏ ଯାଏଁ ପଳେଇ, ହଁ, ଏ ଯାଏଁ ପଳେଇ ଯାଇଛି। ଗୁରୁ ଯାଉନୁ, ଯା ଯା, ଛିଞ୍ଚି ହେଇଯାଉ ପାଣି।
ସନ୍ଧ୍ୟାବେଳେ ଜୋର ଲହଡ଼ି ନା?
ସନ୍ଧ୍ୟାବେଳେ ଲହଡ଼ି ଗାଧେଇବାକୁ ଡର ସବୁ, ସନ୍ଧ୍ୟା ମନା ଟୋଟାଲ କରିବେ।
କରେଣ୍ଟ ଅଛି ନା?
ହଁ। ଓ ହଁ, ଖେଳୁନୁ। ତ ଏମିତି ଅଛି ଆମର ପୁରୀ ବିଚ୍ର ଭ୍ୟୁ, ଯେଉଁଟାକି ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ଗାଧା ଗାଧି କରିଛନ୍ତି। ଏଇ ପଳେଇଆ ବେ ତୁ ଜାନା, ଏଇ କୁଡୁ ପଳେଇ, ଏଇ ପଳେଇଆ, ପଳେଇଆ, ପଳେଇଆ। ଚାଲନ୍ତୁ ଏବେ ବୁଲାବୁଲି, ଗାଧା ଗାଧି, ପିଲା ଗାଧେଇ ସରିଲେ ତ ଏବେ ବାହାରିବା ରୁମକୁ। ଟାଇମ୍ ଆସିକି 9ଟା ହେଇଗଲାଣି, ରୁମକୁ ଯିବା ଚାଲନ୍ତୁ। ଆସିଗଲୁ ରୁମ୍କୁ। ରୁମ୍ରେ ଆସି ପହଞ୍ଚିଗଲା ପରେ ଖାଇବା ପାଇଁ ଆସି ମୋତେ ବାବା ଏବେ ଆସିଗଲା ଆମର। ଆଉ ସେମିତିରେ ଆସିକି 10ଟା 10:30 ହେଇଗଲାଣି। ତ ଡ୍ୟୁଟି ଆସିଲା ପରେ ବାବୁଙ୍କୁ କୁହାଯାଇଥିଲା ଆଣିବାକୁ ନାନ୍, ତ ନାନ୍ ଯାଇକି ନେଇ ଆସିଲେ। ତାପରେ ଯାଉଛି ନାନ୍ ଟିକେ ଖାଇ ନେବୁ, ନାନ୍ ତଡ଼କା। ତାପରେ ନିଦ୍ରା ଜୋରେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye, love you all and Jay Jagannath. Good night.